ଆଉ ବୈଷ୍ଣବୀଙ୍କୁ ପଚରାମା। ଆଚ୍ଛା, ତମେ କେନ୍ ସ୍କୁଲରେ ପଢୁଛ?
ସଖୀ, ମୁଁ କୃଷ୍ଣ ବିନା କେମିତି ବଞ୍ଚିପାରିବି ସଖୀ? କୃଷ୍ଣ ମଥୁରା ଯିବେ, ମୁଁ କେମିତି ବଞ୍ଚିପାରିବି ସଖୀ? କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି।
ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ମୋର ନୂଆ ଭିଡ଼ିଓ ନିକେ। ଏଇଟା ଦେଖିପାରୁଛେଁ, ଏଇଟା ବରଗଡ଼ର ଜିରା ନଦୀରେ ଏଇଟା ଅଛେଁ। ଆଉ ଇ ନଦୀ ଆଉ କିଛି ଦିନ ପରେ ଧନୁଯାତ୍ରା ଆସୁଛେ, ଏଇଟା ଯମୁନା ନଦୀ ହେଇଯିବା। ଆଉ ଇ ନଦୀର ଆର ଫାଲେ ଅମାପାଲି ଅଛେ, ଆଉ ସେଟା ଗୋପପୁର ପାଲଟି ଯିବା, ଆଉ ଇ ସାଇଡ଼୍ରେ ବରଗଡ଼ ମଥୁରା ନଗରୀ ପାଲଟି ଯିବା। ତ ଆଜି ଚାଲୁନ୍ ଯିମା ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯିଏ ରାଧା ଭୂମିକାରେ ଅଭିନୟ କରିବେ ତାଙ୍କରନୁ ଟିକେ ଭେଟ ପଡ଼ମା ଆଉ ତାଙ୍କର ବିଷୟରେ ଟିକେ ଜାଣମା। ଏଇଟା ଅମାପାଲିର ସମଲେଇ ମନ୍ଦିରନୁ ଏଇଟା ମୁଇଁ ଅଛେଁ, ଦେଖିପାରୁଛନ୍ ମା ସମଲେଇ। ଆଉ ମାଙ୍କୁ ବି ଆପଣମାନେ ଟିକେ ଦର୍ଶନ କରିଦଉନ୍। ମନ୍ଦିରଟା ବନ୍ଦ ଅଛେ, ମାଙ୍କୁ ଦର୍ଶନ କରିଦଉନ୍। ଜୟ ମା ସମଲେଇ। ଏଥର ଚାଲୁନ୍ ଭେଟ ପଡ଼ମା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିବେ ବୈଷ୍ଣବି ବିତ୍ତିଆ, ଆଉ ତାଙ୍କର ଅଭିନୟ ଟିକେ ବି ଦେଖମା। ହଁ ବୈଷ୍ଣବି, ହଁ ନମସ୍କାର। ଆଉ କେନ୍ତା, ଭଲ ଅଛ ତ?
ହଁ।
ବେଲେ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବ, ବେଲେ ଆଗରୁ ବି କରିଥିଲ କି କେନ୍ତା?
ହଁ। ହଁ ଭାଇ, 2017 କହିଥିଲି।
2017ରେ କରିଥିଲ, ବେଲେ ସେଥର କେନ୍ତା ଲାଗିଥିଲା?
ବହୁତ ଭଲ ହେଇଥିଲା ଭାଇ।
ଆଉ ଏଇଥର ବି ତମକୁ ସିଲେକ୍ସନ୍ କରିଛନ୍, ବେଲେ ଇହାଦିନ କେନ୍ତା ଲାଗୁଛି?
ହଁ ଭାଇ, ମସ୍ତ ଲାଗୁଛି ଭାଇ।
ବହୁତ ବଢ଼ିଆ ଲାଗୁଛି ତ?
ହୁଁ।
ଠିକ୍ ଅଛି। ବେଲେ ଇ ଯେନ୍ ସବୁ ଏଇଟା ମାନେ କରସ, ତମକୁ କିଏ ଶିଖେଇଛନ୍? ତାମାନେ ରାଧା ଭୂମିକାରେ ଅଭିନୟ କରବାକେ ପଡୁଥିବା।
ହୁଁ, ମୋ ବାପା ଶିଖେଇଛନ୍। ମୋ ବାପା ମତେ ଶିଖାସନ୍। ଆଗରୁ ସେ ଜାଣିଥିଲି, ମୋ ବାପା ମତେ ଶିଖାସନ୍।
ଆଚ୍ଛା, ବାପା ବି ଶିଖାସନ୍।
ହଁ।
ଆଉ ତମେ ତ ଦଶ୍‌ମାଇଲ୍ ବି ଯାଇଥିଲ, ଓଡ଼ିଶୀ ଡ୍ୟାନ୍ସ କରିଥିଲ, ତାଙ୍କର ଭିଡ଼ିଓ ବି ଅପଲୋଡ଼ କରାହେଇଛି ଦଶ୍‌ମାଇଲ୍ କାଳୀ ପୂଜାରେ ନା?
ହଁ। ହୁଁ।
ଆଉ ବହୁତ ଲୋକ ପସନ୍ଦ ବି କରିଛନ୍ ସେ ଭିଡ଼ିଓ କି। ଫେସବୁକ୍ ପେଜ୍ରେ 68,000 ଲୋକ ଉପରେ ଦେଖି ସାରିଲେନ ଆଉ ଲାଇକ୍ କରିଛନ୍ ଆଉ ବହୁତ ପସନ୍ଦ କରିଛନ୍ ସେ ଭିଡ଼ିଓକେ।
ହୁଁ।
ଆଜି ଆମର ଦର୍ଶକମାନଙ୍କୁ ତମର ଅଭିନୟ ଟିକେ ଦେଖାବ, ହେଲା।
ହୁଁ।
ବୈଷ୍ଣବୀଙ୍କର ବାପାଙ୍କୁ ବି ଟିକେ ଭେଟ ପଡ଼ମା। ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ଝିଅ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରୁଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା, ବାପା ହିସାବରେ ନିଶ୍ଚିତ ଭାବେ ଖୁସି ଲାଗ୍ବା, ଯେହେତୁ ଏଇଠି ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତାର ବାହାରେ ଏଇଟା ଆମର ଅମୃତ ମହୋତ୍ସବର ବର୍ଷ ଏ, ହେଥିର୍ଲାଗି ଆହୁରି ବେଶୀ ଖୁସି ଲାଗୁଛେ।
ଆଜ୍ଞା। ଆଜ୍ଞା।
ଆଗରୁ ବି ଆମର ଝିଅ ଥରେ ରାଧା ଭୂମିକାରେ ଅଭିନୟ କରିଥିଲା।
ଆଜ୍ଞା।
ଆଉ ଆମର ପ୍ରାୟ ଆମର ପରିବାରଟା ଧନୁଯାତ୍ରା ଉପରେ ସମସ୍ତେ କିଛି ନା କିଛି କରି ଆସିଛନ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ବି ବିଭିନ୍ନ ଅଭିନୟ ଆଗରୁ କରିସାରିଛନ୍ କି?
ଆଜ୍ଞା। ଆଜ୍ଞା ହଁ, ଆଗରୁ ମୁଇଁ ବିଷ୍ଣୁ ଭୂମିକାରେ ଅଭିନୟ କରିଛେଁ।
ଆଜ୍ଞା, ଏ ଧନୁଯାତ୍ରାରେ?
ହଁ, ଧନୁଯାତ୍ରାରେ।
ଆଜ୍ଞା।
ତାରପରେ ଛୋଟବେଳେ ମୁଇଁ କୃଷ୍ଣ ଭୂମିକାରେ ବି ଅଭିନୟ କରୁଥିଲି।
ଆଜ୍ଞା।
ତାର ବାହାରେ ଏବେ ବିଗତ 7 ବର୍ଷ ମଧୁମଙ୍ଗଳ ଭୂମିକା।
ମଧୁମଙ୍ଗଳଟା କିଏ ନାଇଁ?
ମଧୁମଙ୍ଗଳଟା ସନ୍ଦୀପନୀଙ୍କର ପୁତ୍ର ଆଉ ଶାଣ୍ଡଲ୍ୟ ମୁନିଙ୍କର ଶିଷ୍ୟ ଆନছে। ଆଉ ସେ ଭଗବାନଙ୍କର ସାଙ୍ଗ କୃଷ୍ଣଙ୍କର ଗୁରୁ ପୁତ୍ର ସେ।
ସନ୍ଦୀପନୀ ବେଲେ କୃଷ୍ଣଙ୍କର ଗୁରୁ ସନ୍ଦୀପନୀ। ଆଜ୍ଞା।
ଆଉ ସେ କୃଷ୍ଣ ଭଗବାନଙ୍କ ସାଙ୍ଗେ ଶିକ୍ଷା ଲାଭ କଲା ଅନେକ ଦିନ ଧରିକିରି ସେ ଆଶ୍ରମ ନାଇଁ ଛାଡ଼ି, ଆମର ଶାଣ୍ଡଲ୍ୟ ମୁନିଙ୍କର ଆଶ୍ରମ ସେ ନାଇଁ ଛାଡ଼ି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ବହୁତ ଜ୍ଞାନୀ ଥିବା ଲାଗି ବୋଲିକି ସେ ଗୋପପୁରର ଗୋଟେ ଉପଦେଷ୍ଟା ହିସାବରେ ବି ସେ ତାଙ୍କର ଇମ୍ପୋର୍ଟାନ୍ସଟା ରହିଛେ।
ଆଜ୍ଞା।
ଏଇଟା ହେଲା ତାଙ୍କର ଚରିତ୍ର। ସେ ବହୁତ ଭକ୍ତବାନ ଆମର କୃଷ୍ଣ ଭଗବାନଙ୍କର।
ଆଜ୍ଞା।
ତାଙ୍କର ବହୁତ ମାନେ ଚରିତ୍ର ଅଂଶ ବିଶେଷ ତ ତାଙ୍କର ଚରିତ୍ର ତ ବହୁତଟେ, ମାନେ ଆମର ଧନୁଯାତ୍ରାରେ ପ୍ରାୟ ସବୁଦିନ ତାଙ୍କର ଅଭିନୟ ରହିଥିସି।
ଆଜ୍ଞା।
ମଧୁମଙ୍ଗଳ ଚରିତ୍ର ଯିଏ ବି କରିଛି, ମୁଇଁ ବିଗତ 7 ବର୍ଷ କରି ଆସୁଥିଲି।
ଆଜ୍ଞା। ଆଜ୍ଞା। ତ ଏବେ ଚାଲୁନ୍ ଯିମା, ବୈଷ୍ଣବୀଙ୍କର ଅଭିନୟ ଟିକେ ଦେଖମା।
କି ବୁଦ୍ଧି କରିବି ସଖୀ କିଣିକି ମୁଁ ଯିବି? କି ବୁଦ୍ଧି କରିବି ସଖୀ କିଣିକି ମୁଁ ଯିବି? କୃଷ୍ଣ ଛଡ଼ା ହୋଇ କେନେ, କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି ଗୋ। କି ବୁଦ୍ଧି କରିବି ସହି କିଣିକି ମୁଁ ଯିବି? କେତେ ନିନ୍ଦା ଅପବାଦ ଅକୀର୍ତ୍ତି ଗଞ୍ଜନା ସହିଥିଲି ତାଙ୍କ ପାଇଁ, ସହିଥିଲି ତାଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା ଗୋ। କି ବୁଦ୍ଧି କରିବି ସହି କିଣିକି ବଞ୍ଚିପାରିବି ସଖୀ? କୃଷ୍ଣ ମଥୁରା ଯିବେ, ମୁଁ କେମିତି ବଞ୍ଚିପାରିବି ସଖୀ?
ଦେଖିଲେ କେତେ ସୁନ୍ଦର ଅଭିନୟ କରୁଛନ୍। ଆଉ ବୈଷ୍ଣବୀଙ୍କୁ ପଚରାମା। ଆଚ୍ଛା, ତମେ କେନ୍ ସ୍କୁଲରେ ପଢୁଛ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରରେ ମୁଇଁ ପଢ଼୍ସି।
ଆଚ୍ଛା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରରେ ପଢୁଛ। କେନ୍ କ୍ଲାସରେ ପଢୁଛ ଏଇଟା?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ। ଆଉ ତମେ ଯେନ୍ ଓଡ଼ିଶୀ ଡ୍ୟାନ୍ସ ବି କରସ, କେତେ ବରଷ ହେଲାନ ହେଟା ଶିଖିଲନ?
ମୁଇଁ କ୍ଲାସ୍ 3 ଶିଖିଛେଁ ମୁଇଁ ଓଡ଼ିଶୀ।
3 ନୁ ଶିଖିଛ। ଆଉ ମୁଇଁ ଶୁଣିଥିଲି ଥରେ ସେ ଛତିଶଗଡ଼ ସାଇଡ଼ରେ ବି କାଣା ପୁରସ୍କାର ପାଇଥିଲ କାଣା?
ହଁ, ପ୍ରଥମ ପୁରସ୍କାର ପାଇଥିଲି ସେନ।
ପ୍ରଥମ ପୁରସ୍କାର ନାଇଁ ତ? ବିଭିନ୍ନ ଜାଗା ନିକି ବି ତମେ ନୃତ୍ୟ କରବାର୍ ଲାଗି ଯାଏସ ବିଭିନ୍ନ କମ୍ପିଟିସନ୍।
ହଁ, ପୂର୍ବ ଓଡ଼ିଶାରେ ବି ଯାଉଛି।
ଆଜ୍ଞା। ତ ଦେଖିଲେ ବୈଷ୍ଣବି ବିତ୍ତିଆଙ୍କର କେତେ ସୁନ୍ଦର ଅଭିନୟ କରୁଛନ୍ ଆଉ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିବେ। ତ ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କୁ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଇନ୍ଦା ଛୁଆମାନଙ୍କର ମନୋବଲକେ ବଢ଼ଉଥନ୍, ତାଙ୍କର ଉତ୍ସାହକେ ବଢ଼ଉଥନ୍। ତ ଏଇନ ରଖୁଛେଁ ଭିଡ଼ିଓକେ। ଆବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟମା। ଧନ୍ୟବାଦ।